ଦୁଃଖଦ ଖବର, ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ପରଲୋକ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମଦନ ମୋହନ ଦତ୍ତଙ୍କ ପରଲୋକ ସମ୍ପର୍କରେ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଦାସ ସୂଚନା ଦେଇଛନ୍ତି। ଏ ଖବର ଆସୁଛି ଯେ ମଦନ ମୋହନ ଦତ୍ତଙ୍କ ପରଲୋକ, ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ପରଲୋକ ଘଟିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ସେ ଏବଂ ତାଙ୍କର ପରଲୋକ ହୋଇଛି। ରେମୁଣା ପୂର୍ବତନ ବିଧାୟକ ଗୋବିନ୍ଦ ଦାସ ଏହି ସୂଚନା ଦେଇଛନ୍ତି ଯେ ମଦନ ମୋହନ ଦତ୍ତଙ୍କ ଦେହାନ୍ତ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ। ବାଲେଶ୍ୱର ସଦର ବିଧାୟକ ହେଉଛନ୍ତି ମଦନ ମୋହନ ଦତ୍ତ ଏବଂ ଚଳିତ ଥର ସେ ଭାରତୀୟ ଜନତା ପାର୍ଟିର ଟିକଟରେ ନିର୍ବାଚନ ଲଢ଼ୁଥିଲେ ଏବଂ ବିଜୟ ଲାଭ କରିଥିଲେ। ବାଲେଶ୍ୱର ସଦର ବିଧାୟକ ଥିଲେ ମଦନ ମୋହନ ଦତ୍ତ। ପ୍ରଶାନ୍ତ ସ୍ୱାଇଁ ଆମ ଭୁବନେଶ୍ୱର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ଆପଣଙ୍କ ପାଖରେ କ'ଣ ସୂଚନା?
ଦେଖନ୍ତୁ ମନୋଜ, ଗୋଟେ ଦୁଃଖଦ ଖବର ଯାହାକୁ କି ନେଇକି ଭାରତୀୟ ଜନତା ପାର୍ଟିର ଯିଏ ଥିଲେ ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ, ତାଙ୍କର ପରଲୋକ ହେଇଯାଇଥିବା ଖବର ମିଳିଛି। କିଛି ସମୟ ପୂର୍ବରୁ ରେମୁଣାର ଯିଏ ବିଧାୟକ ଥିଲେ ଗୋବିନ୍ଦ ଦାସ, ସେ ଆମକୁ ସୂଚନା ଦେଇଥିଲେ ଯେ ମଦନ ମୋହନ ଦତ୍ତଙ୍କର ପରଲୋକ ହେଇଛି ବୋଲି। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ଭୁବନେଶ୍ୱରର ରସୁଲଗଡ଼ ଅଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ଦେହାନ୍ତ ହେଇଥିବା ସୂଚନା ମିଳିଛି। ବାଲେଶ୍ୱରରୁ ପ୍ରଥମ କରି, ସଦରରୁ ପ୍ରଥମ କରିକି ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଗତ କିଛି ଦିନ ବିଧାନସଭାର ଯଦି କାର୍ଯ୍ୟକଳାପ ଦେଖିବେ, ତାଙ୍କର ପ୍ରଦର୍ଶନ ବେଶ ଥିଲା ଏବଂ ବିଭିନ୍ନ ଯୁକ୍ତି ମଧ୍ୟ ସେ ରଖୁଥିଲେ ଦୃଢତାର ସହିତ। ତା ସହିତ ତାଙ୍କର ଦଳରେ ଜଣେ ବରିଷ୍ଠ ନେତା ଥିଲେ। ପୂର୍ବରୁ ବାଲେଶ୍ୱରର ସେ ମଧ୍ୟ ଜିଲ୍ଲା ସଭାପତି ବିଜେପିର ରହିଥିଲେ ଏବଂ ଅନେକ ସଂଗଠନ ସହିତ ସେ ଜଡ଼ିତ ଥିଲେ। ଦଳୀୟ କାର୍ଯ୍ୟକ୍ରମରେ ବେଶ ସକ୍ରିୟ ରହୁଥିଲେ ଏବଂ ଯାହା ସୂଚନା ରହିଛି, ତାଙ୍କର ଫ୍ୟାଟି ଲିଭର ସହିତ ଅନେକ କିଛି ରହିଥିଲା, ରୋଗ ରହିଥିଲା, ଯାହାକୁ ନେଇ ସେ ଚିକିତ୍ସିତ ହେଉଥିଲେ ଏବଂ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଥିବା ଖବର ମିଳିଛି। ରେମୁଣାର ପୂର୍ବତନ ବିଧାୟକ ଯିଏ ରହିଥିଲେ ଗୋବିନ୍ଦ ଦାସ, ସେ ସୂଚନା ଦେଇଥିଲେ ଯେ ବାଲେଶ୍ୱର ସଦର ବିଧାୟକ ଯିଏ ଅଛନ୍ତି ମଦନ ମୋହନ ଦତ୍ତ, ତାଙ୍କର ପରଲୋକ ହେଇଛି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଏବଂ ବର୍ତ୍ତମାନ ସେଠି ତାଙ୍କର ପୁଅ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଅଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ମନୋଜ, ମଦନ ମୋହନ ଦତ୍ତଙ୍କର ଯଦି ଆପଣଙ୍କ ରାଜନୈତିକ କ୍ୟାରିୟର ଦେଖିବେ, ସେ ପ୍ରଥମ ଥର ପାଇଁ ବିଧାୟକ ନିର୍ବାଚିତ ହେଇଥିଲେ ସତ, କିନ୍ତୁ ତା ପୂର୍ବରୁ ଦଳ ଭିତରେ ତାଙ୍କର ସଂଗଠନିକ ଦକ୍ଷତା ମଧ୍ୟ ଯୋଉ ରହିଥିଲା, ବାଲେଶ୍ୱରରେ ବିଜେପିର ସଂଗଠନକୁ ବଢାଇବାର ତାଙ୍କର ଭୂମିକା ମଧ୍ୟ ରହିଛି ଏବଂ ପୂର୍ବରୁ ସେ ଜିଲ୍ଲା ସଭାପତି ଭାବେ ଦଳୀୟ ଏବଂ ସାଂଗଠନିକ କାର୍ଯ୍ୟରେ ନିଜର ଦକ୍ଷତା ଦେଖାଇ ପାରିଥିଲେ ଏବଂ ଏଥର କଡା ଟକ୍କର ସତ୍ତ୍ୱେ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ ପ୍ରସଙ୍ଗ ଯୋଉ ଦଳ ରଖୁଥିଲା, ସେ ତାର ନେତୃତ୍ୱ ନେଇକି ଆଗକୁ ଆସୁଥିଲେ ଏବଂ ବିଭିନ୍ନ ଯୁକ୍ତି ବାଢୁଥିଲେ, ସରକାରଙ୍କ ପାଖରେ ଯୁକ୍ତି ଉପସ୍ଥାପନ କରୁଥିଲେ, ନିଜ ଅଞ୍ଚଳ କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ। ତେଣୁ ବିଜେପିର ଏଭଳି ଯୋଉ ଟାଣୁଆ ବିଧାୟକଙ୍କର ଦେହାନ୍ତ ନିଶ୍ଚିତ ଭାବରେ ବିଜେପି ପାଇଁ ଗୋଟେ ଦୁଃଖଦ ଏବଂ ଏକ ରାଜନୈତିକ କ୍ଷେତ୍ରରେ ମଧ୍ୟ ତାଙ୍କ ଭଳି ଜଣେ ଦକ୍ଷ ନେତା ଦଳର ଯୋଉ ଦେହାନ୍ତ ହେଇଛି, ତାକୁ ନେଇକି ବର୍ତ୍ତମାନ ବିଭିନ୍ନ ମହଲରେ ୟାକୁ ନେଇ ଶୋକ ବର୍ତ୍ତମାନ ଖେଳିଛି।
ବିଲକୁଲ, ପ୍ରଶାନ୍ତ ସ୍ୱାଇଁ ଆମ ଭୁବନେଶ୍ୱର ପ୍ରତିନିଧି ଯେଉଁ ସୂଚନା ଦେଉଛନ୍ତି ଯେ ଶୋକର ଛାୟା ବର୍ତ୍ତମାନ। ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ ଏବଂ ଚଳିତ ବର୍ଷ ବିଜେପିର ଟିକଟରେ ସେ ନିର୍ବାଚନ ଲଢ଼ୁଥିଲେ ଏବଂ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କର ବହୁତ ଭଲ ଲୋକ ସମ୍ପର୍କ ଥିଲା ଏବଂ ବିଧାନସଭାରେ ମଧ୍ୟ ତାଙ୍କର ପ୍ରଦର୍ଶନ ଉଚ୍ଚକୋଟୀର ଥିଲା ଏବଂ ଲୋକପ୍ରିୟ ଜନପ୍ରତିନିଧି ହିସାବରେ ମଦନ ମୋହନ ଦତ୍ତ ଗୋଟେ ପରିଚୟ ସୃଷ୍ଟି କରିଥିଲେ। ବର୍ତ୍ତମାନ ତାଙ୍କର ଦେହାନ୍ତରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୂର୍ବତନ ବିଧାୟକ ଗୋବିନ୍ଦ ଦାସ ଏ ସୂଚନା ଦେଇଛନ୍ତି। ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କର ପରଲୋକ ଘଟିଛି। ବାଲେଶ୍ୱର ସଦରର ବିଜେପି ବିଧାୟକ ମଦନ ମୋହନ ଦତ୍ତଙ୍କର ଦେହାନ୍ତ ଘଟିଛି। ବାଲେଶ୍ୱର ପ୍ରତିନିଧି ସର୍ବେଶ୍ୱର ନାଥ ବର୍ତ୍ତମାନ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ସର୍ବେଶ୍ୱର, ମଦନ ମୋହନ ଦତ୍ତ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ, ତାଙ୍କର କ'ଣ ହେଇଥିଲା?
ଆକ୍ଚୁଆଲି ମନୋଜ, ସେ ରକ୍ତ କର୍କଟରେ ମାନେ ପୀଡ଼ିତ ଥିଲେ। ଯେତେବେଳେ ସେ ବିଧାୟକ ଭାବେ ନିର୍ବାଚିତ ହେଲେ, ନିର୍ବାଚନ ପର ମାନେ ଜଷ୍ଟ ପରେ ପରେ ତାଙ୍କୁ ଅସୁସ୍ଥ ହେଇ ପଡିଲେ। ତାପରେ ତାଙ୍କ ସହିତ ମୁଁ ଶେଷ ଥର ପାଇଁ କଥା ହେଇଥିଲି, ଯେତେବେଳେ ଆମେ ମାନେ ଯୋଉ ଟୋଲ ଗେଟ୍ର ଷ୍ଟିଙ୍ଗ ଅପରେସନ ଆମେ କରିଥିଲେ, ଯୋଉ ସକ୍ସେସ ହେଇଥିଲେ, ସେ ବହୁତ ମାନେ ଦୁଃଖ ପ୍ରକାଶ କରିଥିଲେ, ମତେ ମଧ୍ୟ ଧନ୍ୟବାଦ ଦେଇଥିଲେ। କିନ୍ତୁ ଲାଗୁନଥିଲା ଯେ ମାନେ ଏତେ ଶୀଘ୍ର ସେ ବିଦାୟ ନେଇଯିବେ। ତାଙ୍କ ମୃତ୍ୟୁ ବେଳକୁ ମନୋଜ ମାତ୍ର 64 ବର୍ଷ ବୟସ ହେଇଥିଲା। ଆଉ ସେ କିନ୍ତୁ ମାନେ ବିଜେପିର ମାନେ ତା ରାଜନୈତିକ କ୍ୟାରିୟର ଯଦି ଆମେ ଦେଖିବା, ସେ ବିଜେପିରୁ ହିଁ ଆରମ୍ଭ କରିଥିଲେ। ସଂଘ ପରିବାର ସେ ସଦସ୍ୟ। ପୂର୍ବରୁ ମଧ୍ୟ ବାଲେଶ୍ୱର ଜିଲ୍ଲା ବିଜେପିର ସଭାପତି ଥିଲେ। ତା ସହିତ ଯୋଉ ରେମୁଣା ବ୍ଲକର ବ୍ଲକ ଚେୟାରମ୍ୟାନ ଥିଲେ। କିନ୍ତୁ ପ୍ରଥମ କରି ଯୋଉ ବିଧାୟକ ହେଇଛନ୍ତି, ପ୍ରଥମ କରି ବିଧାୟକ ହେଇଛନ୍ତି, ବିଧାନସଭା ସେ ପ୍ରଥମ କରି ଯାଇଛନ୍ତି। ଯଦି ଆମେ ଦେଖିବା ବାଲେଶ୍ୱର ରାଜନୈତିକ ଚିତ୍ରପଟ ଦେଖିବା, ଯୋଉ ଜୀବନ ପ୍ରଦୀପ ଦାସଙ୍କୁ ସେ ତିନିଥର ଲଗାତାର ଯେ ଏମଏଲଏ ହେଇଥିଲେ, ତାଙ୍କୁ ଏଥର ସେ ହରାଇଥିଲେ। ଜୀବନ ପ୍ରଦୀପ ଦାସ ଆକ୍ଚୁଆଲି ବାଲେଶ୍ୱର ବିଜେପିର ମଙ୍ଗ ଧରିଥିଲେ ହଉଛି କିଏ? ଜୀବନ ପ୍ରଦୀପ ଦାସ ଧରିଥିଲେ। ଯେତେବେଳେ ଜୀବନ ପ୍ରଦୀପ ଦାସ 2009 ମସିହାରେ ବିଜୁ ଜନତା ଦଳ ଯେତେବେଳେ ଯୋଗ ଦେଲେ, ସେତେବେଳେ ମାନେ ବିଜେପିର ବିଧାୟକ ସେତେବେଳେ ସେ ଥିଲେ, ଯାଇକି ବିଜୁ ଜନତା ଦଳରେ ଯୋଗ ଦେଲେ ଜୀବନ ପ୍ରଦୀପ ଦାସ। ତାପରେ ବିଜୁ ଜନତା ଦଳରେ ଯୋଗ ଦେଲା ପରେ ସେମାନେ ଜୀବନ ପ୍ରଦୀପ ଦାସ ଲଗାତାର ଭାବେ ଜିତୁଥିଲେ। ସେତେବେଳଠୁ ଯିଏ ମାନେ ବର୍ତ୍ତମାନ ଯେ ସ୍ୱର୍ଗତ ଯୋଉ ମଦନ ମୋହନ ଦତ୍ତ, ତାଙ୍କ ମଙ୍ଗୁଭାଇ ବୋଲି ଏଠି ମାନେ ବାଲେଶ୍ୱର ତାଙ୍କୁ ମାନେ ଲୋକମାନେ କହନ୍ତି, ସେତେବେଳେ ମଙ୍ଗୁଭାଇ ଧରିଲେ, ତାଙ୍କର ମାନେ ବିଜେପିର ମଙ୍ଗ ଧରିଥିଲେ। ଆଉ ଧରିକି 2019ରେ ତାଙ୍କୁ ଭଲ ଭୋଟ ବ୍ୟବଧାନ ତାଙ୍କୁ ପରାଜୟର ସ୍ୱାଦ ସେମାନେ ଚାଖିବାକୁ ପଡିଲା ବିଜେଡିକୁ। ତାପରେ ଯୋଉ ମାନେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀଙ୍କର ସେ ବହୁତ ଘନିଷ୍ଠ ଥିଲେ। ମାନେ ପ୍ରତାପ ଷଡଙ୍ଗୀ ଯେ କେନ୍ଦ୍ରମନ୍ତ୍ରୀ, ସେମାନେ ପୁରା ମର୍ମାହତ ହୋଇ ପଡିଛନ୍ତି ମାନେ ମଦନ ମୋହନ ଦତ୍ତଙ୍କ ବିୟୋଗରେ। ଆଉ ବର୍ତ୍ତମାନ ବାଲେଶ୍ୱରରେ ସବୁଠି ବର୍ତ୍ତମାନ ଶୋକର ଛାୟା ସବୁଠି ଖେଳି ଯାଇଛି। ମାନେ ଦଳଗତ ନିର୍ବିଶେଷରେ ତାଙ୍କୁ ସମସ୍ତେ ଭଲ ପାଆନ୍ତି ମନୋଜ। ମାନେ ତାଙ୍କର ମାନେ ବ୍ୟବହାର, ଆଚାର, କଥା କହିବା ଶୈଳୀ, ମାନେ ତାଙ୍କୁ ମାନେ ତାଙ୍କ ତୁଳନା ନାହିଁ ମନୋଜ। ତାଙ୍କ ସହିତ ମାନେ ଆମେ କାହାକୁ ତୁଳନା କରିପାରିବାନି। ତାଙ୍କ ମାନେ ବିଭିନ୍ନ ରାଜନୈତିକ ଦଳର ଲୋକମାନେ ବର୍ତ୍ତମାନ ସମସ୍ତେ ମ୍ରିୟମାଣ ହେଇ ପଡୁଛନ୍ତି। ମାନେ ଆପଣ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ କୁହନ୍ତୁ, ସରକାରୀ ଅଧିକାରୀ ମାନେ କୁହନ୍ତୁ, ସମସ୍ତେ ତାଙ୍କର ମାନେ ସମସ୍ତେ ସମସ୍ତଙ୍କର ସେ ପ୍ରିୟ ପାତ୍ର ଥିଲେ। ମାନେ ଦଳଗତ ମାନେ ଉର୍ଦ୍ଧ୍ୱରେ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ସେ କେହି ଭାବୁନଥିଲେ ଯେ ସେ ଗୋଟେ ନିର୍ଦ୍ଦିଷ୍ଟ ଦଳର ବିଧାୟକ ବୋଲି। ସେ ସବୁବେଳେ ବି ମାନେ ନିର୍ବାଚନ ଜିତିବା ପରେ ସେ କହୁଥିଲେ ଯେ ମୁଁ ହଉଛି ବାଲେଶ୍ୱର ବିଧାୟକ, ମାନେ ମୁଁ ବିଜେପିର ବିଧାୟକ, ମୁଁ ବାଲେଶ୍ୱର ବିଧାୟକ, ସମସ୍ତଙ୍କ ପାଇଁ ମୋ ଦ୍ୱାର ଖୋଲା ଅଛି। ଏମିତି ମାନେ ସେ ସବୁବେଳେ ମାନେ ଗ୍ରାସ ରୁଟ ମାନେ ସବୁବେଳେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲେ।
ବିଲକୁଲ ସର୍ବେଶ୍ୱର ମଦନ ମୋହନ ଦତ୍ତ ଲୋକପ୍ରିୟ ଜନପ୍ରତିନିଧି ଥିଲେ, ଲୋକପ୍ରିୟ ନେତା ଥିଲେ, ସମସ୍ତଙ୍କ ପାଇଁ ସବୁବେଳେ ତାଙ୍କର ଦ୍ୱାର ଖୋଲା ରହୁଥିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ରକ୍ତ କର୍କଟରେ ସେ ପୀଡ଼ିତ ଥିବା ସୂଚନା ଆସୁଛି ସାମ୍ନାକୁ। ପୀଡ଼ିତ ଥିଲେ ଏବଂ ଚିକିତ୍ସାଧୀନ ଥିଲେ। ବାଲେଶ୍ୱର ସଦର ବିଧାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ ମଦନ ମୋହନ ଦତ୍ତଙ୍କର ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି।